ବହୁଚର୍ଚ୍ଚିତ ଟିଟିଲାଗଡ଼ ଉପକାରାଗାରରୁ କଏଦୀ ଫେରାର ଘଟଣା। ଦୀର୍ଘଦିନ ପରେ ଟିଟିଲାଗଡ଼ ପୋଲିସ ହାତରେ ଧରାପଡ଼ିଲା ହତ୍ୟା ଅଭିଯୁକ୍ତ ସୁମିତ ବିହାରୀ। ମିଳିଥିବା ସୂଚନା ଅନୁଯାୟୀ, ଟିଟିଲାଗଡ଼ ପୋଲିସ ଦିଲ୍ଲୀରୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ଅଭିଯୁକ୍ତକୁ ଟିଟିଲାଗଡ଼ ପୋଲିସ ସିନ୍ ରିକ୍ରିଏସନ୍ କରାଇବା ପରେ ବଲାଙ୍ଗୀର ଏସ୍ପି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ବଲାଙ୍ଗୀର ଏସ୍ପିଙ୍କ କହିବା ଅନୁସାରେ, ଗତ 9 ତାରିଖ ଦିନ 8ଟା 30ରୁ 9 ଘଣ୍ଟା ମଧ୍ୟରେ ଦୁଇ ଜଣ ହତ୍ୟା ଅଭିଯୁକ୍ତ ଶୋଭାବନ ରଣା ଏବଂ ସୁମିତ ବିହାରୀ ଟିଟିଲାଗଡ଼ ସବ୍ ଜେଲ୍ରୁ ସିଡି ସାହାଯ୍ୟରେ ଜେଲ୍ ପାଚେରୀ ଡେଇଁ ଫେରାର ମାରିବାରେ ସଫଳ ହୋଇଥିଲେ। ତେବେ ଦୀର୍ଘ 23 ଦିନ ପରେ ଜଣେ ଫେରାର କଏଦୀ ସୁମିତ ବିହାରୀକୁ ଗିରଫ କରିବାରେ ଟିଟିଲାଗଡ଼ ପୋଲିସ ସଫଳ ହେଉଛି। ଦିଲ୍ଲୀରୁ ଅଭିଯୁକ୍ତଙ୍କୁ ପୋଲିସ ଠାବ କରି ଗିରଫ କରିଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି। ତେବେ ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସର ଦୁଇଟି ଟିମ୍ କୋଲକାତା, ଦିଲ୍ଲୀ ତଥା ଗୁଜରାଟ ଗସ୍ତ କରିଥିଲେ। ତେବେ ଅଭିଯୁକ୍ତ ନିକଟରୁ ଟିଟିଲାଗଡ଼ ପୋଲିସ ଗୋଟିଏ ମୋବାଇଲ, ଗୋଟିଏ ଏଟିଏମ୍ ଜବତ କରିଥିବା ବେଳେ ଟିଟିଲାଗଡ଼ ସବ୍ ଜେଲ୍ରୁ ସେମାନେ ଫେରାର ହେବା ପାଇଁ ବ୍ୟବହାର କରିଥିବା ଗୋଟିଏ ସିଡ଼ିକୁ ମଧ୍ୟ ଜବତ କରିଛି। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି।
ତିନିଟା ଲୋକଙ୍କର ଇନଭଲଭମେଣ୍ଟ ବାହାରିଲା, ଯେଉଁମାନେ କି ତାଙ୍କ ମୋବାଇଲ ତଥାପି ଗାଡ଼ି ଦେଇକି ସାହାଯ୍ୟ କରାଇଥିଲେ। ସେମାନଙ୍କର ଆମେ ଯେତେବେଳେ ଇନଫର୍ମେସନ୍ କିଛି ବାହାର କରାହେଲା, ତତ୍ସହିତ ଆମର ସାଇବର ଟିମ୍ ବି କାମରେ ଲାଗିଥିଲା। ତା ଭିତରୁ ଆମେ କିଛି କ୍ଲୁ ପାଇକି ଦୁଇଟା ଟିମ୍ ଆମର, ଗୋଟେ ଦିଲ୍ଲୀରେ, ଗୋଟେ କୋଲକାତା ପଟେ ଯାଇଥିଲା। ସେ ଟିମ୍କୁ ଗୋଟେ ଯେଉଁ ଦିଲ୍ଲୀ ପଟେ ଯାଇଥିଲା, ତାଙ୍କୁ ଗୋଟେ ଭଲ ସକ୍ସେସ୍ ମିଳିଛି। ଯେଉଁ ସୁମିତ ବିହାରୀ ଅଛି, ତାଙ୍କୁ ସେ ଆପ୍ରିହେଣ୍ଡ କରିବା ସକ୍ସେସଫୁଲ୍ ହେଇଛନ୍ତି। ସୁମିତ ଯେଉଁ ଅଛନ୍ତି, ସେ ଆଗରୁ ଆମର ଟିଟିଲାଗଡ଼ PS 129/22ରେ ଯେଉଁ ମର୍ଡର କେସ୍ ଥିଲା, ତା ଭିତରେ ଗୋଟେ ଅଭିଯୁକ୍ତ ଥିଲେ। ସେକେଣ୍ଡ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ପାଇଁ ବି ଆମର ଗୋଟେ ଟିମ୍ ଲାଗିକି ଅଛନ୍ତି। କିଛି ଆମେ ଭଲ କ୍ଲୁ ପାଇଛୁ, ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ଆମର ଯେଉଁ ଏବେ ଯାଏଁ ଇନଭେଷ୍ଟିଗେସନ୍ ହେଇଛି, ଗୋଟେ ଜଣା ପଡ଼ିଛି କି ଏମାନେ ଟୁ ହ୍ୱିଲରର ୟୁଜ୍ କରିକି ଏଠୁରେ ବ୍ରହ୍ମପୁର ଯାଇଥିଲେ, ସେଠୁରେ ଭୁବନେଶ୍ୱର ହେଇକି ବାହାରେ ପରେ ପଳେଇବା ଚକ୍କରରେ ଥିଲେ। ଇଏ ଯେଉଁ ଟିମ୍ ଥିଲା, ତାଙ୍କର ଟିମ୍ର କମ୍ପୋଜିସନରେ ଆମର SDPO ଟିଟିଲାଗଡ଼ ଅଙ୍କିତା କୁମାର, ତଥାପି ଆମର IIC ଟିଟିଲାଗଡ଼ ଅଗ୍ନି ସାହୁ, ତଥାପି ସବ୍ ଇନ୍ସପେକ୍ଟର ଜାନି ଶତପଥୀ ଆଉ ଆମର ASI Hemant Mishra, ଏମାନେ ସବ୍ ଇନ୍ସପେକ୍ଟର ଅନନ୍ତ ପ୍ରଧାନ, ଏମାନେ ବହୁତ ଭଲ କାମ କରିଛନ୍ତି। ଆମର ଟିମ୍ ଆଉ ଆମର ପ୍ରୟାସ ଜାରି ଅଛି କି ସେକେଣ୍ଡ ଆକ୍ୟୁଜ୍କୁ ବି ଖୁବ୍ ଶୀଘ୍ର ଧରାଯିବ।
ସାର୍, ଏ ଯୋଉ
କିଛି ଅଛନ୍ତି କି?
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।